ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ଆଣିଛି, ଯେଉଁଟାକି ଆପଣ ଟିଚିଂ ପୋଷ୍ଟ ଆଉ ନନ୍ ଟିଚିଂ ପୋଷ୍ଟ ମାନଙ୍କରେ ଭ୍ୟାକେନ୍ସି ସବୁ ବାହାରିଛି। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା। ଏଇଟା ଖାଲି ଟିଚର ପୋଷ୍ଟ ନୁହେଁ, ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ଯେଉଁମାନେ ଟିଚରସିପ୍ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଥିରେ ବହୁତ ଭଲ ସୁଯୋଗ ରହିଛି +2, +3 ପିଲାଙ୍କ ପାଇଁ। ତ ଚାଲନ୍ତୁ ପଢ଼ି ନେବା ପିଡିଏଫ୍ଟି। ତ ଏଇଟା ଆମର ଚିତ୍ରକୋଣ୍ଡା, ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛି, ଯେଉଁଟାକି ଆମର ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏନଗେଜମେଣ୍ଟ ହେବ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ତରଫରୁ। ତ ଆମର ଏଥିରେ ଦେଇଦେଇଛି ଯେ ଏଇଟା ହେଉଛି ଗୋଟିଏ ମାନେ ଟ୍ରଷ୍ଟଟେ, ଯେଉଁଟାକି ଆମର ରେଜିଷ୍ଟର୍ଡ ଅଣ୍ଡର ଇଣ୍ଡିଆନ୍ ଟ୍ରଷ୍ଟ ଏତିକି ଆକ୍ଟ ଦେଇଦେଇଛି। ମାନେ ଏଇଟା ହେଉଛି ପୁରା ଅଫିସିଆଲ ନୋଟିଫିକେସନ୍ ଆଉ ଅଫିସିଆଲ ସବୁ। ତ ଦେଖିବା ଆମର ସବୁ କ'ଣ କ'ଣ ରହୁଛି ଏଥିରେ ପୋଷ୍ଟ ଗୁଡ଼ାକ। ଫାର୍ଷ୍ଟ ରହୁଛି Superintendent, Counsellor, Child Welfare Officer ବା Probation Officer, Store Keeper cum Accountant, Educator, House Father, Cook, Helper cum Night Watchman, House Keeper। ତ ଏତକ ସବୁ ବେଶୀ ରହୁଛି ପୋଷ୍ଟ ଗୁଡ଼ାକ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ପୋଷ୍ଟିଂ ହେବ। ତାପରେ ଏଠି ଦେଲା the completely filled up application। ଆପ୍ଲିକେସନ୍ଟି ଆପଣ ଫିଲ୍ କରିଦେବେ। ମୁଁ ଆପଣଙ୍କୁ ଦେଖେଇଦେବି ଲାଷ୍ଟକୁ ଆପ୍ଲିକେସନ୍ଟି କେମିତି ଫର୍ମ କରିବେ, ଫର୍ମଟା କେମିତିକା। Application form along with other documents, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ତା ବି ମଧ୍ୟ ଆଗକୁ ଆମେ ଜାଣିବା ଡିଟେଲ୍ସରେ। ତ ଆପଣ କ'ଣ କରିବେ? ଆପ୍ଲିକେସନ୍ ଫର୍ମ ତା ସହିତ ଅଦର ଡକୁମେଣ୍ଟସ୍ ଗୁଡ଼ାକ ନେଇକିରି ଆପଣ କେଉଁଠି ପହଞ୍ଚିବେ ନା ଅଫିସ୍ ଅଫ୍ the CCI, ମାନେ address above on the before ଏତିକି, ମାନେ 30/9/2024, ମାନେ ସେପ୍ଟେମ୍ବର ମାସ 30 ତାରିଖ 5ଟା ପୂର୍ବରୁ ଆପଣ କ'ଣ କରିବେ ନା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଉ ଏଇ ଡକୁମେଣ୍ଟ ସବୁତକ ଧରିକିରି ଆପଣ CCI, ମାନେ Care and Protection of Child, ଏଇ ଗୋଟିକ ଏଇ ଆଡ୍ରେସ୍ରେ ଆପଣ ସେଠି ପହଞ୍ଚିବେ ମାଲକାନଗିରିରେ ଚିତ୍ରକୋଣ୍ଡାରେ। ତାପରେ ଆମେ ଏଠି ଦେଖିଦେବା ଯେ ଡିଷ୍ଟ୍ରିକ୍ଟ ଆପଣ ଯଦି ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍ଟା ଚେକ୍ କରିବା ପାଇଁକା, ତ ଆପଣ malkanagiriodisha.government.inକୁ ଆପଣ ଯାଇକି ଚେକ୍ କରିପାରିବେ। ନହେଲେ ଆମର ପିଡିଏଫ୍ଟିକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଡିଟେଲ୍ସରେ, ଆପଣ ଆକ୍ସେସ୍କୁ କଣ୍ଟିନ୍ୟୁ କରିନେବେ ଆଣ୍ଡ ମୁଁ ଆପଣଙ୍କୁ ଜିମେଲ୍ରେ ଆପଣଙ୍କୁ ସବୁ ପଠାଇଦେବି ଡିଟେଲ୍ସଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ରହୁଛି ଆମର ସିସିଆଇରେ କ'ଣ କ'ଣ ସବୁ ପୋଜିସନ୍। ସୁପରିଟେଣ୍ଡେଣ୍ଟ ମାନଙ୍କ ପାଇଁକା ରହୁଛି ଗୋଟିଏ ପୋଷ୍ଟ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଆଉ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛନ୍ତି, ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ସୋସିଆଲ ୱାର୍କରେ, ସୋସିଓଲୋଜିରେ, ଚାଇଲ୍ଡ ଡେଭଲପମେଣ୍ଟ ହେଉ ବା LLB ହେଉ, ହ୍ୟୁମାନ୍ ରାଇଟ୍ସ ହେଉ, public administration, psychology, public health, community resource management। ତ ଏତକ ସବୁଥିରେ ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣ ଏଥି ସୁପରିଟେଣ୍ଡେଣ୍ଟ ପାଇଁକା ଏଲିଜିବଲ୍ ହେବେ। ତ ମନ୍ଥଲି ସାଲାରୀ ଆପଣଙ୍କର ରହିବ ନେଗୋସିଏବୁଲ୍, ତାମାନେ ସେ ଆପଣଙ୍କୁ ପରେ ଆପଣଙ୍କୁ ସେ ସାଲାରୀ କଥା ଆପଣଙ୍କୁ ସେ ଡିସ୍କସନ୍ କରିବେ। ଏଜ୍ ଲିମିଟ୍ ଆପଣଙ୍କର ଏଠି ରହିବ 21ରୁ 45 ବର୍ଷ। ତାପରେ ନେକ୍ସଟ ଆମେ ଦେଖିବା Child Welfare Officer, Probation Officer, ଯେଉଁଟାକି ଗୋଟେ ଭ୍ୟାକେନ୍ସି ରହୁଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି। ଆପଣ ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ନା ଗ୍ରାଜୁଏଟ୍ କରିଥିବା ଦରକାର, ବିଏ ମାନେ ଆର୍ଟ୍ସ କରିଥିବେ, ସୋସିଆଲ ୱାର୍କ ହେଉ, ସୋସିଓଲୋଜି ହେଉ, ସୋସିଆଲ ସାଇନ୍ସ ହେଉ ଅଫ୍ LLB, LLB କରିଥିଲେ ମଧ୍ୟ ଚଳିବ, କେବଳ ଗ୍ରାଜୁଏସନ୍ କରିଥିବା ଦରକାର। ତାପରେ ଏଠି ଦେଲା at least 2 years of working with, ମାନେ 2 ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବ ଗଭର୍ଣ୍ଣମେଣ୍ଟ NGO ହେଉ ବା ଆମର ଲିଗାଲ ମ୍ୟାଟର୍ ସବୁ ଏସବୁରେ, ଓମେନ୍ ଚାଇଲ୍ଡ ରାଇଟ୍ସ ହଉ, ଏସବୁରେ ଆପଣଙ୍କର 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ସାଲେରୀ ଏଠି ଦର୍ଶା ନାହିଁ। ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା କାଉନସିଲର। କାଉନସିଲରଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ, ଗୋଟିଏ ଭ୍ୟାକେନ୍ସି ଆସିଛି। ଏଥିରେ କ୍ୱାଲିଫିକେସନ୍ ଦରକାର ଆମର ଗ୍ରାଜୁଏଟ୍ କରିଥିବା ଦରକାର, ସୋସିଆଲ ୱାର୍କ ହେଉ, ସୋସିଓଲୋଜି ହେଉ, ସାଇକୋଲୋଜି ହେଉ, ପବ୍ଲିକ୍ ହେଲ୍ଥ ହେଉ, କାଉନସିଲିଂ ହେଉ, ଯେକୌଣସି ଡିପାର୍ଟମେଣ୍ଟରୁ ଏଥିରୁ ଚଳିଲେ ଗ୍ରାଜୁଏଟ୍ କରିଥିଲେ ଆପଣ କାଉନସିଲର ଭାବରେ ସେଠି ରହିପାରିବେ। ଏଥିରେ ଦରକାର ମିନିମମ୍ ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର କେଉଁଥିରେ ଥିବ ନା ଗଭର୍ଣ୍ଣମେଣ୍ଟ NGO ହେଉ ବା ଆପଣଙ୍କର କେଉଁ ଫିଲ୍ଡ ହେଉ, ମାନେ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ହେଉ ବା ଆମର ପ୍ରୋଫିସିଏନ୍ସି କମ୍ପ୍ୟୁଟର୍ସ ବି ମଧ୍ୟ ଏଥିରେ ଦରକାର। ତ ଏତକ ରହିଲା ସବୁ ରିକ୍ୱାରମେଣ୍ଟ। ତାପରେ ସାଲେରୀ ଆମର ଏଥିରେ ଶୋ କରିନି, ସାଲେରୀ ପରେ ଶୋ କରିବ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ବାହାରିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଯେଉଁଟାକି ଆପଣ କେବଳ ବ୍ୟାଚଲର ଡିଗ୍ରୀ କରିଥିବେ, କମର୍ସ ହେଉ ବା ଫାଇନାନ୍ସ ଡିପାର୍ଟମେଣ୍ଟ ଯଦି ଆପଣ କରିଛନ୍ତି ବ୍ୟାଚଲର ଡିଗ୍ରୀ, ମାନେ +3, ତାହେଲେ ଆପଣ ଆକାଉଣ୍ଟାଣ୍ଟ ପାଇଁ ଏଲିଜିବଲ୍ ହେବେ। ଆମର ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ତାପରେ ଦେଲା ଏଜୁକେଟର, ଆଉ ଗୋଟିଏ ଭ୍ୟାକେନ୍ସି ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତ ଆପଣ ଏଥିରେ କେବଳ ବ୍ୟାଚଲର ଡିଗ୍ରୀ +3 କରିଥିବା ଦରକାର ସାଇନ୍ସରେ, ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଏଜ୍ ଲିମିଟ୍ ଆପଣ ରହିବ 21ରୁ 45 ବର୍ଷ। ତାପରେ ରହିଲା ହାଉସ୍ ଫାଦର। ହାଉସ୍ ଫାଦର ପାଇଁ ଗୋଟିଏ ଭ୍ୟାକେନ୍ସି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଏନି ବ୍ୟାଚଲର ମାନେ +3 ସାଇନ୍ସ ହେଉ, କମର୍ସ ହେଉ ବା ଆର୍ଟ୍ସ ହେଉ, ଯେକୌଣସିଥିରେ କରିଥିଲେ ଚଳିବ, ଯେଉଁଟାକି ଆମର ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ତାପରେ ନେକ୍ସଟ ହେଲା Art and Craft cum Music Teacher, ଗୋଟିଏ ପୋଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ତ ବ୍ୟାଚଲର ହେଉ ବା ଡିପ୍ଲୋମା କରିଥିବେ ଫାଇନ୍ ଆର୍ଟରେ, ତାହେଲେ ଯାଇକି ଆପଣ Art and Craft cum Music ଟିଚରରେ ଆପଣ ପୋଷ୍ଟିଂ ପାଇପାରିବେ। ତ ଏଜ୍ ଲିମିଟ୍ ରହୁଛି 21ରୁ 45। ତାପରେ ଦେଲା PT Instructor cum Yoga Trainer, yoga ମାନେ ପିଟି ଟିଚର। ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଆଉ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ବ୍ୟାଚଲର କରିଥିବା ଦରକାର ବା ଡିପ୍ଲୋମା କରିଥିବା ଦରକାର ୟୋଗା ଟ୍ରେନିଂ ହେଉ ବା ପିଟିରେ।
ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ। ତାପରେ ଆମେ ଏଥିରେ ଦେଖିବା ଫାର୍ମାସିଷ୍ଟ। ଦେଖନ୍ତୁ, ଏଥିରେ ଅଛି ଫାର୍ମାସିଷ୍ଟରେ ରହିଲା ଗୋଟିଏ ପୋଷ୍ଟ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ପୋଷ୍ଟିଂ ହେବ। ଏଥିରେ ଆପଣ ଫାର୍ମାସିଷ୍ଟ କରିଥିବା ଦରକାର, ନହେଲେ ଡିପ୍ଲୋମା ମଧ୍ୟ କରିଥିଲେ ଚଳିବ, ଯେଉଁଥିରେ କି ଆୟୁର୍ବେଦ ହେଉ, ହୋମିଓପାଥିକ୍ ହେଉ, ଯେକୌଣସି ଡିପାର୍ଟମେଣ୍ଟରେ କରିଥିଲେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ଫାର୍ମାସିଷ୍ଟ ଭାବେ ରହିପାରିବେ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ତାପରେ ଦେଲା କୁକ୍। କୁକ୍ ପାଇଁକା ରହିଲା ଗୋଟିଏ ଭ୍ୟାକେନ୍ସି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଅଣ୍ଡର ମ୍ୟାଟ୍ରିକ୍, ମାନେ ଟେନ୍ଥର ତଳକୁ ଆପଣ କରିଥିଲେ ଜବ୍ ପାଇପାରିବେ। 21ରୁ 45 ବର୍ଷ ଏଜ୍ ରହିଥିଲେ ଆପଣ କୁକ୍ ଭାବରେ କାମ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଗୋଟେ ଭ୍ୟାକେନ୍ସି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଅଣ୍ଡର ମ୍ୟାଟ୍ରିକ୍, ମାନେ ଟେନ୍ଥରୁ ତଳକୁ କରିଥିବା ବା ଟେନ୍ଥ ପର୍ଯ୍ୟନ୍ତ କରିଥିବା ଦରକାର। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ତାପରେ ଦେଲା ହାଉସ୍ କିପର। ହାଉସ୍ କିପର ପାଇଁ ଗୋଟିଏ ଭ୍ୟାକେନ୍ସି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ତାପରେ ଅଣ୍ଡର ମ୍ୟାଟ୍ରିକ୍, ମାନେ ଟେନ୍ଥ ପର୍ଯ୍ୟନ୍ତ ଆପଣ କରିଥିଲେ, ଅଷ୍ଟମ ହଉ, ନବମ ହଉ, ଦଶମ ହଉ, ଆପଣ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ରହୁଛି ଆମର 21ରୁ 45 ବର୍ଷ। ତ ଏତକ ଥିଲା ଆମର ସବୁ ଭ୍ୟାକେନ୍ସି ଡିଟେଲ୍ସ। ତାପରେ ସିଲେକ୍ସନ୍ ପ୍ରୋସିଜିଅର ଦେଖିଦେବା, କେମିତି ହେବ ସିଲେକ୍ସନ୍ ଆପଣଙ୍କର। ତ ଦେଖନ୍ତୁ, ଏଠି ଦେଲା ସେକେଣ୍ଡାରୀ, ହାୟର ସେକେଣ୍ଡାରୀ, ମାନେ ସବୁତକରୁ 10 10 ୱେଷ୍ଟେଜ୍ ସବୁ ନିଆଯିବ। ସେକେଣ୍ଡାରୀରୁ 10 ମିଳିବ, ହାୟର ସେକେଣ୍ଡାରୀରୁ 15, ଗ୍ରାଜୁଏସନ୍ କରିଥିଲେ 25, ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ 30। ଏନି ଅଦର ପ୍ରଫେସନାଲ୍ କୋର୍ସ ଯଦି ଆପଣ କରିଛନ୍ତି related to child rights its protection ବା PhD କରିଛନ୍ତି, ତାଥିରୁ ମିଳିବ ଆପଣଙ୍କୁ 10%। ୱାର୍କ ଏକ୍ସପିରିଏନ୍ସ ଯଦି ଅଛି 10। ତ ଟୋଟାଲ୍ ଉପରେ ଏତକ ହେଲା 100। ତ ଆପଣ ଯେଉଁମାନେ +2, +3 ପାଇଁକା ଏଲିଜିବଲ୍ ଅଛନ୍ତି, ସେମାନେ ଭାବନ୍ତୁନି ଯେ ଆମର ତ ଟେନ୍ଥ, ତ ଆମେ ଏଗୁଡ଼ା କେମିତି ପକେଇବୁ। ଏଗୁଡ଼ା ପାଇଁକା ଏସବୁ ଦରକାର ପଡ଼ିବନି। ଏତକ ରହିଲା ସିଲେକ୍ସନ୍ ପ୍ରୋସିଜିଅର। ତ ଏସବୁକୁ କିଛି ଆପଣ ମାଇଣ୍ଡରେ ରଖନ୍ତୁନି। ଏଗୁଡ଼ାକ ତ ଆପଣଙ୍କୁ ମାର୍କ ଅନୁସାରେ ମନକୁ ଆପେ ଆପେ ମିଳିଯିବ। କିନ୍ତୁ ଆପଣ ଏଗୁଡ଼ା ପାଇଁ ସବୁ ପକାନ୍ତୁ, ଯେଉଁଟାକି ଆମର ଅଷ୍ଟମ ନବମରୁ ଆରମ୍ଭ କରିକିରି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେଉଁମାନେ ପିଲା ଅଛନ୍ତି, ସବୁ ଏହାକୁ ଆପ୍ଲାଏ କରନ୍ତୁ। କୌଣସି କୌଣସି ନା ଆମର ପୋଷ୍ଟରେ ଆପଣ ରହିପାରିବେ। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ତ ଏଠି ଦେଖନ୍ତୁ, ଆମର ଏଠି ଦେଇଛି self attested photo copy of educational qualification certificate, marksheet। ମାନେ ଆପଣ ଯଦି ଯେଉଁ ବି ଫର୍ମ ପାଇଁ ପକାଉଛନ୍ତି, ଯାହା ଯାହା କ୍ୱାଲିଫିକେସନ୍ ମାଗିଛି, ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ସବୁତକ କପି ଗୁଡ଼ାକ ଆଉ ମାର୍କସିଟ୍ ଗୁଡ଼ାକ ଆପଣ ରଖିବେ। ଦେନ୍ ସେକେଣ୍ଡ ହେଉଛି recent passport colour size photo, ଯେଉଁଟାକି 3.5 by 4.5ର। ତାପରେ ଏଠି ଦେଲା ଏକ୍ସପିରିଏନ୍ସ is certificate, ମାନେ ଏମ୍ପ୍ଲୟର ଯେଉଁ ଅଛନ୍ତି ଆପଣ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଠି ଦରକାର, ଯଦି ଆପଣ ଶୋ କରୁଛନ୍ତି ଯେ ଏକ୍ସପିରିଏନ୍ସ ଆପଣଙ୍କର ଅଛି ବୋଲି। ତାପରେ training related child rights and protection, ଏଥିରେ ଆପଣ ଟ୍ରେନିଂ ନେଇଥିବା ଦରକାର, ତାର ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଏଠି ଦେଇଛି self declaration regarding non involvement any criminal activities, ମାନେ କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଆପଣ ନାହାନ୍ତି ବୋଲି ତାର ମଧ୍ୟ ଆପଣ ଦର୍ଶାଇବେ ଯେ ଆପଣ ସେସବୁ କାମରେ ଆପଣ ନାହାନ୍ତି ବୋଲିକା। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଲା। ୟାକୁ ସବୁ ଡିଟେଲ୍ସରେ ଆପଣ ପଢ଼ି ନିଅନ୍ତୁ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, କ୍ଲିକ୍ କରିକି ସବୁ ପଢ଼ିପାରିବେ। ଆମର ମେନ୍ ଆପ୍ଲିକେସନ୍ ଫର୍ମ। ତ ଏଥିରେ ଦେଲା name of the child care institution, ମାନେ name of child care institution ଆପଣ ଦେବେ। କେଉଁ ପୋଷ୍ଟ ପାଇଁ ଆପଣ ପକାଉଛନ୍ତି ତାକୁ ମଧ୍ୟ ଦେବେ। ବ୍ଲକ୍ ଲେଟରରେ ଆପଣଙ୍କର ନାଁଟାକୁ ଲେଖିବେ। ତାପରେ କରେସ୍ପଣ୍ଡେନ୍ସ ଦେଲା ଯେ ପରମାନେଣ୍ଟ ଆଡ୍ରେସ୍ କ'ଣ ଏପଟେ ଦେଇଦେଲା, ସବୁ ଫିଲ୍ଅପ୍ କରିଦେବେ, ଫଟୋ ଏଠି ଲଗେଇଦେବେ। ଦେନ୍ ଆମର religion, mother's name, father's name, date of birth, caste, ଏଗୁଡ଼ା ସବୁ ଫିଲ୍ଅପ୍ କରିଦେବେ। ଏଜୁକେସନାଲ୍ ସାର୍ଟିଫିକେଟ୍, ଏମ୍ପ୍ଲୟି ଡିଟେଲ୍ସ ସବୁ ଦେଇଦେବେ ଏଗୁଡ଼ାକ। ଡିକ୍ଲାରେସନ୍ ମଧ୍ୟ ଦେବେ, ଡେଟ୍ ଦେବେ, ପ୍ଲେସ୍ ଦେବେ, ସିଗ୍ନେଚର୍ ମାରିବେ। ତ ଏତକ ସବୁ କରିସାରିଲା ପରେ ଏଇ ଦୁଇଟି ପେଜ୍କୁ କ'ଣ କରିବେ? ଏଇଟା ଗୋଟେ ପେଜ୍, ଏଇଟା ଗୋଟେ ପେଜ୍ ଆପ୍ଲିକେସନ୍ ଫର୍ମ, ଏଇ ଦୁଇଟା ସହିତ ତ ଏତକ ଯେଉଁ ସବୁ ରହିଲା ଆମର ସାର୍ଟିଫିକେଟ୍ ତକ ମାଗିଛି, ଆକୁ ସବୁ ଆଟାଚ୍ କରିକିରି ଏ ସବୁତକ ଆପ୍ଲିକେସନ୍କୁ ଧରିକିରି ଆପଣ ଯିବେ କେଉଁଠିକି ନା ଏଇ ଆଡ୍ରେସ୍ ଏଠି ଦେଇଦେଲା ଯେ ଆପଣ ନିଜେ ଏଗୁଡ଼ା ସବୁ ନେଇକି ପହଞ୍ଚିବେ। କେଉଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ନୁହଁ କି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ନୁହଁ, ଆପଣ ଡାଇରେକ୍ଟ ଯାଇକି ସେଠି ପହଞ୍ଚିବେ ଆପଣଙ୍କର ଡକୁମେଣ୍ଟ ନେଇକି ସବୁତକ। କେଉଁଠି ନା ଆମର ଏଠି ଦେଲା ଯେ must reach the office of the CCI on before 30/9/2024, ମାନେ 30 ସେପ୍ଟେମ୍ବର 5ଟା ଭିତରେ ପୂର୍ବରୁ ଆପଣ ଯାଇକିରି ତାଙ୍କର ଯେଉଁ ମାଲକାନଗିରି ଚିତ୍ରକୋଣ୍ଡାରେ ଯେଉଁ ଅଛି ଆମର ମାନେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଯେଉଁଟା ଆମର ରହିଲା, ସେଇଠିକି ଯାଇକି ଆପଣ ଡକୁମେଣ୍ଟ ସବୁ ନେଇକି ସେଠି ପହଞ୍ଚିବେ ଆଉ ଏଗୁଡ଼ା ସବୁ ପାଇଁ ଆପ୍ଲାଏ କରିବେ, ବନବାସୀ ସେବାଶ୍ରମ ପାଇଁକା ପୋଷ୍ଟ। ତ ଭିଡ଼ିଓଟି ଏତିକି ରହିଲା। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। Thank you.